ଅଧ କିଲୋ ହବ ଜଣ। ସୁନ୍ଦର ହେଇଯିବ ଆହୁରି।
ହଁ।
ତମ ଦି ଜଣଙ୍କୁ ଦେଖିଲା କଣ ମନ ହଉନି କୁଆଡ଼େ ଯିବାକୁ।
ଦି ଜଣଙ୍କୁ ଦେଖିଲା ଖଣ୍ଡ ବନାବି।
ମା ଝିଅ ତିନିଟା।
ଉଠୁନ, ଖରା ଦେଇଛି, ଭିଡ଼ିଓ କରିବା ଯା।
ହଁ।
ଅଟୋରେ କଣ ହେଇଛି? ସେ ଅଟୋ ଖାଲି କରି ଅଟୋଟା ଆଗରୁ ସଫା କରୁନ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଯାଇଛୁ କେଉଁଠିକି ନା ଆପଣମାନେ ଦେଖୁଛନ୍ତି ଏଇଟା ହଁ, ତମ ଗାଁ ସ୍କୁଲ।
ଆମ ଗାଁ ଆମ ଗାଁ ସ୍କୁଲ। ତମର ବି ଆମର।
ଆମେ ଗୋଟିଏ ସ୍କୁଲରେ ଆମେ ଦୁଇ ଜଣ ପଢ଼ିଥିଲୁ। ଆଉ ସେ ଟିକେ ତଳେ ଥିଲା ମୋ କ୍ଲାସ୍ରେ, ତଳ ବ୍ୟାଚ୍ରେ ଥିଲା ମୋର, ଆଉ ମୁଁ ତାଠାରୁ କେତେ ନମ୍ବର କ୍ଲାସ୍ ଉପରେ ଥିଲି, ଆପଣମାନେ ଟିକେ କମେଣ୍ଟ କରିବେ। ମେଘ ତ ଛାଡ଼ୁନି, ଆଜିକୁ 3 ଦିନ ହେଇଗଲାଣି ବର୍ଷା ଏମିତି ଲାଗିକି ରହୁଛି। ଆଉ ଏଠି ଆମର ସମସ୍ତେ, ପୁଅ ଆମର ଚପଲ ନେଇକି ଆସିନି, ଏତେ ଭୋଳରେ ଆସିଛନ୍ତି। ଆସ, ଲେଡ଼ିସ୍ ପା ଫାଷ୍ଟ, ସେଇଥିପାଇଁ ଆଗୁଆ ଛାଡ଼ିଲି ତମକୁ, ତମେ ଆଗରେ ଚାଲ, ଆମେ ରହିବୁ ପଛରେ ନା ବାପା?
ଚାଲିପାରିବନି ବୋଲି କହୁନ।
ଆମେ ଚାଲିପାରିବୁନୁ, ଆଉ ତମେ ଚାଲିପାରିବ ଅଧିକା। ଆଗରୁ ଆମେ ଯେତେବେଳେ ଏଠି ପାଠ ପଢ଼ୁଥିଲୁ ସାଙ୍ଗମାନେ, ଏ ଜାଗାର ଏମିତି ପରିବର୍ତ୍ତନ ହେଇନଥିଲା, ପୁରା ଏଗୁଡ଼ାକ ପୁରା ଅଳିଆ ମଳିଆ ହେଇ ପଡ଼ିଥିଲା। ଆଉ ଏ ପାଚେରୀ ବି ନଥିଲା। ପାଚେରୀ ଏବେ ଏଇ କିଛି ଦିନ ହେଇଛି। ଆଉ
ଯାଉଲ ଯାଉଲ, ତାଙ୍କ ଚାଳରେ ଛତୁ ହେଇଛି, ନେଇକି ଆସିବେ। ମୋ ସ୍ୱାମୀ ଯେମିତି ଯିବେ।
ନା, ତମର ଚାଳରେ ହେଇଛି, ତମେ ଦେଖିପାରୁନ। କୁନୁ ସେଠୁ ନଜର କରିକି କହିଲା ତମେ ସାରିଥାନ୍ତ। ଆରେ ର, ଭାଙ୍ଗିଯିବ ସେଇଟା, ଗୋଟେ ଆଗ ଆଣେ। ତୁ କଣ ଦେଖୁଛୁ କି ରେ? ଓହୋ, ଛତୁ କରିଦେଲା ରେ। ଛତୁ କଣ ଏତ କାଇଁ ଆଜବେଷ୍ଟ ପକେଇଲନି? ଓହୋ, ଅଧ କିଲୋ ହବ ଜଣ ହବନି? ହଉ, ଯାହା ହଉ, ଏ ବର୍ଷା ପାଗକୁ ମୁଁ ଏପର୍ଯ୍ୟନ୍ତ ସକାଳୁ ଖାଇନି, କିଛି କରିନି, ଏତକ ଛତୁ ହେଇଗଲା ତୋ ପାଇଁ ଖାଇବା, ମୋ ପାଇଁ ଟିକେ କରିଦେବୁ ଏଇନେ।
ହଁ, କଣ କହୁଛ?
ଆଉ କଣ?
ବାଜିରେ ଖାଇବା ତମର ମୋର ପୁଅର।
ନା ନା, ତୁ ଖାଇବୁନି, ମୋ ପୁଅର ମୋର ଖାଇବୁ ହେଲା। ଇଞ୍ଜେକ୍ସନ ଏଇଟାକୁ ମିଶେଇ ଦିଟା ହେଇଗଲା କାହିଁକିନା ଆମର।
ଆଉ ଖାଇବୁନି।
ଆଉ ଖାଇବୁନି? ତାପରେ କଣ ଖାଇବ?
ଆଉ କିଛି ନାହିଁ।
ପୋଲିଓ?
ପୋଲିଓ କାହିଁକି?
ଆଉ
ସିଏ ପୋଲିଓ ସେଟା ଖାଇବୁ କାହିଁକି?
ଆଉ କିଛି ନାହିଁ ତ? ତାହେଲେ ଏବେ ଚାଲନ୍ତୁ ଯିବା ଘରକୁ ଆଉ।
କମ ଚଢା।
ହଁ।
ବଡ ବଡ ମାଛ ଲଲେ।
ହଁ, ଆସ।
ବଡ ବଡ ମାଛ ଅଛି।
ହୁଁ।
କହୁଛ ବଡ ମାଛ ଅଛନ୍ତି।
ସେପଟେ ଚାଲୁନୁ। ଆରେ, ସେ ପଛପଟେ ଚାଲୁନୁ।
ଏ ର ବାପା, ଜେଜେ, ଖସଡ଼ା ହେଇଛି, ବାଗେଇକି ଆସ।
ଆରେ ମୋର ମୁଁ ଠିକ ବାଗରେ ଯିବି, ତେମେ ପଡ଼ିଗଲେ ମୁଁ ଉଠେଇ ଦେବି।
ତମେ ପଇଲେ ଆମେ ଉଠେଇବାକୁ ଅଛୁ, ତମେ ତ ଆମେ
ଆମକୁ ଉଠେଇବାର ନାହିଁ। ମୁଁ ତମକୁ ଦେଖିକି ଯିବାକୁ ମନ ହଉନି।
ନା, ତମେ ତ ଦେଖିନଥିବ କେବେ ଆମକୁ। ହଁ।
ନାଇଁ, ତମ ଦି ଜଣଙ୍କୁ ଦେଖିଲା କଣ ମନ ହଉନି କୁଆଡ଼େ ଯିବାକୁ।
ଦି ଜଣଙ୍କୁ ଦେଖିଲା ଖଣ୍ଡ ବନାବି।
ହଁ, ମୋବାଇଲରେ ଉଠଉଛ ସେଠି?
ହଁ।
ମୋବାଇଲରେ ଉଠ।
ଗୋଟେ ଗୀତ ଫିତ ବୋଲି ଦିଅ।
ହଁ।
ହଁ।
ମୋବାଇଲରେ ଉଠଉଛ?
ହଁ, ତମର ଭିଡ଼ିଓ କରିକି ଭାଇରାଲ କରିବି, କହି ଏ ଜେଜେ ଆମକୁ ଇଏ ଏମିତି କଥାବାର୍ତ୍ତା କରୁছে ଯିବା ଆସିବାରେ।
ଜେଜେ ତମେ ପାଣି ସାର ପୋଜିଅ ତଳି ପକେଇଥିଲି, ତଳି ପକେଇଥିଲି, କଣ ହେଇଛି?
ହଁ, ଅସୁବିଧା କିଛି ନାହିଁ।
ଧୀରେ ଯା।
ମୋ ଗାଣ୍ଡିଆରେ ଫଟୋ ଉଠଉଛି।
ଆଉ ଟିକେ ଚିନ୍ତା ପଡୁନି।
ଆଉ ତମେ ଆଗ ଗୋଟେ ଦେଖିଲେ ସେ ଫଟୋ ଉଠେଇ।
କେମିତି ଚଳୁଛୁ ଏ ବର୍ଷାରେ, କେମିତି ଯାଉଛୁ? ମୁଁ ଗୋଟେ ପୁଅକୁ ଧରି କାନ୍ଧରେ ଯାଉଛି।
ଏ ରହିଥା ରହିଥା, କାର୍ତ୍ତିକ ଫୋନ କରୁଛି।
ଦଉଛୁ ଖାଇଛି ସେଦିନ ଦେଖିଛି ନୂଆ ନୂଆ ଦିନ, ମୁଁ ଜାଣିଥିଲି ମୁଣ୍ଡିଆଟି ମାଇଲା।
ହଁ।
ମୁଁ ପଳେଇଗଲି ତନାହ ନାହିଁ। ମୋତେ କ'ଣ ମୁଁ କୋଦାଳ ବାଡ଼ି ଧରିଛି, ଏମିତି କ'ଣ ମୋବାଇଲରେ ଉଠେଇକି ନେବ ନା କ'ଣ?
ତମ ସବୁ ଉଠେଇକି ନେବି।
ସବୁ ଭାଇ ମୋର ଛକି ଛାକି କିଏ ମାରି ଆଣିଲା ଆଉ।
କଣଟା?
ରସଗୋଲାଟା।
ରସଗୋଲାଟା ନିଏ।
ତମ ମାଣ୍ଡୁ କଣ ଯୋଉ ଗୋଲା ଜାମୁନ ନା କଣ ମା?
ଏମିତି କୋଉ ଦିନ ଏମିତି ମୋବାଇଲ ମାଇଲା, ହୁଇସିଲ ମାଇଲା, ଆଗରେ ଛକି ଛକି ମାଇଲା ଆଉ।
ନହେଲେ ଜେଜେ ତମେ ଆଣିଥାନ୍ତ ନା?
ମୋର ଆଉ କଣ ଶକ୍ତି ଅଛି?
କଥା ତ କହୁଛ ଗାଇରେ କୋଉଟା ସଖ୍ୟ ନାହିଁ।
ଏବେ ଛତୁ ଦେଖନ୍ତୁ ଆସିଛି ଆମର, ଏଇତକ ଛତୁ ହବ। ସେ ଟିକେ ମୋଟୁ ପତଲୁ ଟିକେ ଦେଖିବ ବୋଲି ବ୍ୟସ୍ତ ହଉଛି। ଆମର ଏତକ ଛତୁ ହେଲା ପରେ ଆମେ ଖାଇବା। ପୁଅକୁ ଟିକେ ଆଗ ମୋଟୁ ପତଲୁ ଦେଖିବା, କାହିଁକିନା ସେ ଦୁଷ୍ଟ ଜିଦ୍ଦି ଧଇଲାଣି। ଟିକେ ଦେଖିଦେଲା ପରେ ତା ମନ ଶାନ୍ତି ହେଇଯିବ। ହଁ, ଏଇ ଚାଲ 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 ଚାଲ। ଚଟୁଣି, ବାଇଗଣ ଚଟୁଣି, ଛତୁ ଭଜା ଆଉ ଚାନ୍ଦି ମାଛ, ମୋର ପଖାଳ ଆଉ କୁନୁର ଗରମ ମାଛ ଦବା ଟୁଆଙ୍କୁ।
ତାକୁ ମାଛ ମୁଁ ଦେବି, ତମେ ପାସ।
ହଉ, କୁନୁ ଦବ ମାଛ। ଆମେ ଆସ, ଏପଟେ ବସ, ମୋ ପାଖରେ ସେପଟେ ବସ। ମା ଝିଅ ତିନିଟା ଯାକ ମିଶିକି କାଚିଲେ ଆଉ କାଚିଲା। ଆମେ ଏଇନା ମୋ ସ୍ତ୍ରୀ, ମୁଁ, ମୋ ପୁଅ ବସି କାଚିବୁ। ଆଉ କହୁଛି କାଚି ଚାଲ, ଯାହା ଯାହା ହଉଛି ଯାହା ହବାକୁ ଦେଖାଯିବ, କାଚ ଏଥର।
ଡାକିଲେ ମେଞ୍ଚଡ଼କୁ।
ହୁଁ ହୁଁ। ହୁଁ।
ଏଠି ବନାଦି ଆମର ଶୋଇଛନ୍ତି ପୁଅକୁ ନେଇକି। ବନାଦି, ହେଇ ଉଠୁନ, ଖରା ଦେଇଛି, ଭିଡ଼ିଓ କରିବା ଯା। ଖରା ଆସିଲାଣି ବା, ଭିଡ଼ିଓ କରିବା ଚାଲୁନା।
ଶୁଭିଲା।
ବାଗେଇ ଧୀରେ କିନା ଶୁଅ। ତକିଆ ଧୀରେ ମୁଣ୍ଡ ଥୋ। ତକିଆ ଧୀରେ ମୁଣ୍ଡ ଥୋଇବନି ତାର।
ଆଜି କୋଉଠି ବନାନ୍ତି କରିବା? ଏଇଠି କରିବା, ଏଇଠି କରିବା, ଏଇଠି କରିବା।
A few moments later.
ଏବେ ସାଙ୍ଗମାନେ, ଆମର ରିଲ୍ସ ସବୁ ସରିଗଲା। ଆଉ ଏବେ ଆମେ ଏଇ ଯେଉଁ ଟ୍ରାଇପଡ଼ଟି ଅଛି, ତ ଏଇ ଷ୍ଟାଣ୍ଡରେ ଆମେ ଭିଡ଼ିଓ ବନାଉଛୁ। ଆଉ କିଛି ବାକି ରିଲ୍ସ ଆମେ ଆଜି କରିଛୁ ଏଇଥିରେ ଖୁସିରେ। ଆଉ ଆପଣମାନେ ସେ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ରିଲ୍ସ କେମିତି ଲାଗୁଛି ଜଣେଇବେ। ଆମେ ଆଗକୁ ଆହୁରି ଭଲ ଭଲ ଟ୍ରାଏ କରିବୁ କରିବା ପାଇଁ। କି ବୋଉ ହେଉଛି ଯାଇଛି ମାମୁଁ ଘରକୁ, ଆଈ ଦେହ ଟିକେ ଭଲ ନାହିଁ, ତ ମୁଁ ଯାଇପାରିଥାନ୍ତି, କିନ୍ତୁ ମୋ ପାଖରେ ଟିକେ ଖଡ଼ା ନାହିଁ। ଆଉ ଯାହା କିଛି ସବୁ ମୋ ସାନ ଭାଇ ପଇସା ଦେଇଛି, ଭାଇ ଯାଇଛି। କାହିଁକିନା ମୁଁ ଯାହା ଥିଲା ଆଜି ମାଛ ନେଇ ଆସିଥିଲି, ଘର କାମ ହେବ ବୋଲିକି। ଆଜି ତ ଘର କାମ ଆଜି ହେଇପାରିଲାନି, ବର୍ଷା ପୁଣି ହେଇଗଲା। ସେ କ'ଣ ଏଇଠି ଯେଉଁ ଛେଳି ଜଗୁଛନ୍ତି, ସେ ଜଣେ ମା ହେବେ, ତ ସିଏ ବି ରାଗୁଛନ୍ତି, କହୁଛନ୍ତି, ଆରେ ତୋ ବାପା ଖାଇନି, ଛେଳି ନେଇ ପଳେଇଲାଣି, ତୁ କ'ଣ ଛେଳି ଜଗୁନୁ? ତ ମୁଁ ଏବେ ଆପଣମାନଙ୍କ ସହିତ ଚାଲିଲି, ଯିବି ଛେଳି ଜଗିବି, କୁନୁ ବାପାଙ୍କୁ ଖାଇବାକୁ ଦେବ। ଆଉ ଆଇଲା ପରେ ଆଉ ବାକି ଭିଡ଼ିଓ ଯାହା ହେବ। ହୁଁ।
ଖାଇକି ଆଉଛି।
ହୁଁ, ନିଅ ଇଏଟା ନେଇଯା, ଫୋନଟା ନେଇଯା। ଆସୁଛି ପୁଅ, ଟାଟା। ଏତେ ଜୋରରେ ବର୍ଷା ହେଉଛି। ମୋର ବଡ଼ ଭାଇ ଆଉ ଗୋଟେ ମାମୁଁ ତ କୋଣାର୍କ ଯିବେ ଭୋଜି ଖାଇବା ପାଇଁ। ଆଉ ସେଇଥିପାଇଁ କି ଏଇ ଯେଉଁ ବର୍ଷା ଦେଖୁଛନ୍ତି ପୁରା ଲାଗିକି ରହିଛି, ସେଇଥିପାଇଁ କି ସେମାନେ ବାଇକ୍ରେ ଯିବା ପାଇଁ ତାଙ୍କୁ ଅସମ୍ଭବ ପୁରା। ତ ଫୋନ୍ କଲେ କି ଭଣଜା, ଆଉ କ'ଣ କରିବା, ଆଉ ବର୍ଷା ତ ଏମିତି ଲାଗିକି ରହିଛି, ଆଉ ଯିବା ପାଇଁ ପଡ଼ିବ ଆମର କୋଣାର୍କ ଗୋଟେ ଭୋଜି ଖାଇବାକୁ। ଆଉ କ'ଣ କରିବା, ଆମେ ତ ଭଡ଼ା ଦେଇପାରିବୁନୁ, ଆଉ ତେଲ ଖର୍ଚ୍ଚ ଦେଇକି ଆଉ 100 200 କ'ଣ ଦେବୁ, ଆଉ ଆସ ଯିବା। ତ ମୁଁ ବାହାରି ପଡ଼ିଲି ପୁରା। ଘରେ ବସି ବସି ପୁରା ବୋର୍ ଲାଗୁଛି ବର୍ଷା ଦିନ ପାଇଁ। ତ ଯିବା। ଏ ରାସ୍ତାରେ ଆଉ କିଏ ହେଲେ ଭାଇ ଯିବେନି, କାହିଁକିନା ଆଜିକାଲି ସ୍ୱାର୍ଥର ଦୁନିଆ ହେଇଗଲାଣି ସାଙ୍ଗମାନେ। ମୁଁ ଯାଉଛି ବୋଲିକି ମୁଁ ଏଇଟା କହୁନି, କାହିଁକିନା ମୁଁ ଭିଡ଼ିଓ ବନାଉଛି। ତ ମୁଁ ଏ ଓହୋ ଯାଉଛି ବୋଲିକି ମୁଁ କହୁନି, କିନ୍ତୁ ମୁଁ ବି ସେଠିକି ଗଲେ ଗୋଟେ ମିଲ୍ ଖାଇଦେବି ନା ନାହିଁ ସାଙ୍ଗମାନେ? ମୁଁ ଗୋଟେ ମିଲ୍ ନିଶ୍ଚୟ ଖାଇବି ଆଉ ଖୁସିରେ ଟିକେ ବୁଲି ଆସିବି। ଘରେ ବସି ବସି ବୋର୍ ଲାଗୁଛି, ଟେନସନ୍ ପ୍ରବଳ, ଆଉ ଗାଣ୍ଡି ମୁଣ୍ଡ ପୁରା ହିମାଳୟ ହେଇଯାଉଛି ଘରେ ବସି ବସି। ଭଗବାନଙ୍କୁ ଗୋଟେ କଥା କହିବି ଭାଇ, ଆମ ମିଡ଼ିଲ୍ କ୍ଲାସ୍ ଘରେ ଜନ୍ମ ଦେଇଥିବା ସବୁ ପୁଅମାନଙ୍କୁ ଏମିତି କ'ଣ ପାଇଁ କଷ୍ଟ ଦିଅନ୍ତି? ଖାଲି ମୋର କଷ୍ଟ ନୁହେଁ, ଖାଲି ମୁଁ ଭିଡ଼ିଓ କରୁଛି ବୋଲି କହୁଛି, ଖାଲି ମୁଁ ପାଇଁ ନୁହେଁ, ଏଇଟା ମୋ ପରି ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କି କହିପାରନ୍ତିନି, କିନ୍ତୁ ଭିତରେ ବହୁତ କଷ୍ଟ ପାଆନ୍ତି। ଠିକ୍ ସେହିପରି ମାନେ ମୁଁ।
ସେ ଅଟୋରେ କ'ଣ ହେଇଛି? ସେ ଅଟୋ ଖାଲି କରି ଅଟୋଟା ଆଗରୁ ସଫା କରୁନ। କ'ଣ ଅଛି ସେ ଅଟୋରେ କାଟିଦିଅ। ଆରେ ବୋହୁ କୋଉଠି?
ଏ ଭାଇ ଆଉ ସେ ମାମୁଁ, ତାଙ୍କ ସହିତ ମୁଁ ଆସିଛି ଏଠିକି ବର୍ଷା ପାଇଁକି। ଆଉ ଆମେ ଏବେ ଚାଲିଲୁ ଖାଇବା ପାଇଁ, ଆଗ ଗୁପଚୁପ୍ ଖାଇବା। ପ୍ରବଳ ମାନେ ବର୍ଷା, ପୁରା ଅଲଗା ଅଲଗା ପ୍ରକାର ବର୍ଷା ହେଉଛି। ଆଉ ଏବେ ସମସ୍ତେ ମାନେ ବହୁତ ଲୋକ ଆସିଛନ୍ତି, କିନ୍ତୁ ବହୁତ ଲୋକ ବି ଏଠିକି ଆସିନାହାନ୍ତି, କାହିଁକିନା କେମିତି ପାଣି ଛିଡ଼ା ହେଇଛି। ଖାଇବା ପିଇବା ଯେମିତି ହେଇଥିଲା, ତା ସାଙ୍ଗକୁ ମାନେ କ୍ଷୀରିଟା ଅଲଗା ପ୍ରକାର ହେଇଥିଲା, ଖଟାଟା ବି ଅଲଗା ପ୍ରକାର। ମୋତେ ଖଟାଟା କ୍ଷୀରିଟା ପୁରା ସବୁଠୁ ମସ୍ତ ଲାଗିଲା। ଆଉ ଏଠି ବସି ପଡ଼ିଛନ୍ତି ମାମୁଁ ଭଣଜା। ହଉ, ଠିକ୍ ଅଛି।
ଚାଲ ଯିବା।
ସରିଗଲା, ଏବେ ଯିବା ଘରକୁ।